ଭୀମଟାଙ୍ଗିରେ ଭାଗବତ ସପ୍ତାହ ପାଳିତ। ଭୀମଟାଙ୍ଗି ଉନ୍ନୟନ ପରିଷଦ ତରଫରୁ ଷଡବିଂଶତିତମ ଶ୍ରୀମଦ୍ ଭାଗବତ ମହାସପ୍ତାହ ପାରାୟଣ ସହିତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ 500ରୁ ଅଧିକ ଭକ୍ତ ଉପସ୍ଥିତ ରହି ପ୍ରବଚନ ଶୁଣିବା ସହିତ ରାତ୍ରିରେ ପ୍ରସାଦ ସେବନ ପାଇଁ ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ସନ୍ଥ ଶ୍ରୀପାଦଭକ୍ତି ବେଦାନ୍ତ ବୋଧାୟନଜୀ ମହାରାଜ, ପଣ୍ଡିତ ଡାକ୍ତର ଆଶୁତୋଷ ମିଶ୍ର, ସନ୍ଥ ସତ୍ୟାନନ୍ଦ ଦାସ ମହାରାଜ ଓ ଭୀମଟାଙ୍ଗି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଅଧ୍ୟୟନରତ କୁନି ପ୍ରବଚକ ପ୍ରଭୃତି ଭାଗ ନେବା ସହିତ ବହୁ ସାଧୁ ସନ୍ଥ ଉପସ୍ଥିତ ରହୁଥିଲେ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ବହୁ ପଣ୍ଡିତ ଓ ଭକ୍ତଙ୍କ ସମାବେଶ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍କଳ ସାହିତ୍ୟ ଓ କଳା ସଂସଦ ଡୁମଡୁମା ନାମକ ବରିଷ୍ଠ ନାଗରିକ ମଞ୍ଚର କଳାକାରମାନଙ୍କ ଦ୍ୱାରା କାଞ୍ଚି ବିଜୟ ନୃତ୍ୟ ନାଟିକା ଓ ଭକ୍ତ ପ୍ରହ୍ଲାଦ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ଶେଷରେ ସ୍ଥାନୀୟ ଅଞ୍ଚଳର ସ୍କୁଲ ପିଲାମାନଙ୍କୁ ନେଇ କରାଯାଇଥିବା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ପ୍ରଶଂସାପତ୍ର ପ୍ରଦାନ କରାଯାଇ ଗୀତିନାଟ୍ୟ ଓ ନୃତ୍ୟ ନାଟିକାର କଳାକାରମାନଙ୍କୁ ପ୍ରଶଂସାପତ୍ର ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକାମ୍ର ବିଧାୟକ ବାବୁ ସିଂ ଓ ପୂର୍ବତନ କର୍ପୋରେଟର ସୁବାସିନୀ ପୃଷ୍ଟି ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନ ଉପଦେଷ୍ଟା ମଣ୍ଡଳୀ ସଭ୍ୟ କୃଷ୍ଣଚନ୍ଦ୍ର ବଡୁ, ସଭାପତି ମାନସ ରଞ୍ଜନ ପଟ୍ଟନାୟକ, ଉପସଭାପତି ପଦ୍ମନାଭ ଷଡ଼ଙ୍ଗୀ ଓ ସାଧାରଣ ସମ୍ପାଦକ ଚିତ୍ରସେନ ବିଷୋୟୀ ଉପସ୍ଥିତ ରହି ପୁରସ୍କାର ବିତରଣ କାର୍ଯ୍ୟ ସମ୍ପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱରଞ୍ଜନ ଚୌଧୁରୀ, ନୀଳମାଧବ ନନ୍ଦ, ଗଣେଶ କୁମାର ପ୍ରଧାନ, ରବିନାରାୟଣ ଦାସ, ପ୍ରମୋଦ କୁମାର ଖୁଣ୍ଟିଆ, ସୁଧାଂଶୁ ଶେଖର ହରିଚନ୍ଦନ, ନାରାୟଣ ମହାପାତ୍ର, ସୁଭାଷ ଚନ୍ଦ୍ର ପାଢ଼ୀ, ବିଜୟ ଦାସ, ସୁକାନ୍ତ କୁମାର ପଣ୍ଡା ଓ ଅରକ୍ଷିତ ବେହେରା ପ୍ରଭୃତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Rainbow Media.